ବଡ଼ମାନଙ୍କୁ ଜୁହାର ଆଉ ସାନମାନଙ୍କୁ ମୋର କାଲଚିପା। ମୁଇଁ ଅର୍ପିତା ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରିଆ ପାକଶାଲକେ। ଆଉ କେନ୍ତା ଅଛନ୍? ଆଶା କରୁଛେ ବନେ ବନେ ଥିବେ। ଭୁଦୋ ମାସ ଆଇଲାନ, ମତେ ଟିକେ ଟିକେ ନୂଆଖାଇର ବାସ୍ନା ଆଇଲାନ। ଭୁଦୋ ମାସ ଆସିଗଲେ ଗଣେଶ ପୂଜା ଲାଗି ଯେନ୍ତା ଲୋକମାନେ ପୁରା ଉସତ ହେଇ ଯାଏସନ୍, ମୁଇଁ ତ ବେଶୀ ଉସତ ହେସି ଆମର ନୂଆଖାଇ ଲାଗି। ବରଷଟା ଯାକର ଚାଷୀ ଜୁଗିଥିସି କେତେବେଲେ ପହ୍ଲା ରୁଇବା ଆଉ ନୂଆ ଚାଉଲ ଆନବା। ପୁରା ମନଟା ଗହଗହ ଲାଗି ଯାଉଥିସି। ଆଉ କେନ୍ତି କରି ଜାକଜମକ ଥି ନୂଆଖାଇଟା ମନାମା ଯେ ସଭେ ଟାକି କରି ଥିସନ୍। ନୂଆ ଚାଉଲ ଆଇଲେ ଖାଇମା ଟିକେ ଆମର ପରୁହାଁ ଦେବୀକେ ଦେଇକରି। ଯଦି ଆମେ ନୂଆ ଚାଉଲ ଖାଉଛୁ ବୋଲେ କାଁ କରି ସେ ପୁରୁଣା ପିଠା ପଣାକେ ଖାଉଥିମା? କାକରା ପିଠା, ସୁଜି ପିଠା ଭଲ ଲାଗ୍ସି, କିନ୍ତୁ ମା ସମଲେଇଙ୍କୁ କେନ୍ଟା ଭଲ ଲାଗ୍ସି ହେଟା ବି ତ ଇଥର ବନେଇ କରି ଦେଖୁ। ତ ହେଥିର୍ ଲାଗି ଆଜ ମୁଇଁ ଆନିକରି ଆସିଛେ ଗୋଟେ ବଢିଆ ସୁନ୍ଦର ପିଠା ରେସିପି। ସେ ଯେନ୍ ତାରି ତାରି କରି ବନାସନ୍ ହେନ୍ତା ପିଠା ନୁହେଁ, ଦୁଦ୍ରା ପିଠା। ଏଇଟା ଆମର ମା ସମଲେଇ ଙ୍କର୍ ସବୁଥିରୁ ଫେଭରେଟ। କହେସନ୍ କି ତାଙ୍କର କେନ୍ସି ବି ତିହାର ବାହାର ହେଲା ତାଙ୍କୁ ଇ ପିଠା ଯଦି ଭୋଗ ଲଗା ହେଲା ତ ବହୁତ ଭଲ ଲାଗ୍ସି। ତ ହେଥିର୍ ଲାଗି ମୁଇଁ ଭାବଲି ଇଥର ଦୁଦ୍ରା ପିଠା ବନଉ, ବହୁତ ହେଲ୍ଦି ବି ଆଏ, ସବୁ ଦିନେ ବି ଖାଇପାରିବେ। ଆଉ ଏଥର ନୂଆଖାଇରେ ତ ନିଶ୍ଚୟ ବନାବେ। ଆଉ ହେଥିର୍ ଲାଗି ତ ଆଜିର ରେସିପି ହଉଛେ ଗୁରସର ଦୁଦ୍ରା ପିଠା। ବନାବାଟା ବହୁତ ଇଜି ଆଏ, ବହୁତ ସହଜରେ ବନିଯିବା ଆଉ ଜଲ୍ଦି ବି ବନିଯିବା। ଆଉ ସେହି ପୁରୁଣା ପିଠାପଣାରୁ ଟିକେ ନୂଆ କିଛି ସ୍ୱାଦ ବି ମିଳିଯିବା। ତ ଚାଲୁନ୍ ଦେଖମା କେନ୍ତା ବନବା ଆମର ଇଏ ଗୁରସର ଦୁଦ୍ରା ପିଠା, ଆଉ ଏଥିର୍ ଲାଗି ଆମକୁ କାଣା କାଣା ସବୁ ଜିନିଷ ପତ୍ର ଦରକାର ପଡବା।
ତ ଦୁଦ୍ରା ପିଠା ବନାବାର ଲାଗି ଆମକୁ ଇ ସବୁ ଜିନିଷ ପତ୍ର ମାନେ ଦରକାର ପଡ଼ବା।
ତ ଆମର୍ ସମଲେଇ ଙ୍କର୍ ଫେମସ୍ ଦୁଦ୍ରା ପିଠା ବନାବାର୍ ଲାଗି ଦେଖୁନ୍, ସବୁଠୁ ପହେଲା ମୁଇନ ଗୋଟେ ବଡ଼ଟେ ଜାଗାଟେ ନେଇଯାଇଛେଁ ଆଉ ସେଥି ଏନ୍ତା ତିନିଟା କଦେଲ ନେମି। କଦେଲ ଦେଖିପାରୁଥିବେ ପୁରା ବହୁତ ଭଲସେ ପାଚି ଯାଇଛେ। ଇନ ଆମେ ସବୁବେଲେ ପାଚଲା କଦେଲ ନେମା। କଦେଲଟା ଯେତ୍କି ଭଲସେ ପାଚିଥିବା ଦୁଦ୍ରା ପିଠାଟା ହେତ୍କି ଭଲସେ ହେବା। ତ ଆପଣ ଚେଷ୍ଟା କରିବେ କି କଦେଲ ଯେନ୍ଟା ନେବେ ସେଟା ଯେନ୍ତା ବଢ଼ିଆ ସେ ପାଚିଥିବା। ଯଦି ଟିକେ ବେଶୀ ପାଚିଥିବା ବେଲେ ଆହୁରି ଭଲ ହେବା, କାଁ କରି ବେଶୀ ପାଚିଲା କଦେଲଟା ବେଶୀ ମିଠା ଲାଗ୍ସି, ଅଲଗା ଗୋଟେ ମିଠାର ସ୍ୱାଦଟେ ଆଇବା ପିଠାତି, ତ ସେଟା ବହୁତ ଭଲ ଲାଗ୍ବା। ତ ଇନ ମୁଇଁ ତିନିଟା କଦେଲ ନେଇଯାଇଛେ। ଇହାନେ ଦେଖୁନ୍, ଏନ୍ତା ଗୋଟେ କଣ୍ଟା ଚାମଚ ନେଇଗଲି, ତାକି ଇହାନେ ମୁଇଁ ଏନ୍ତା ସେ ଚାମଚ ଥି ଏନ୍ତା ଚିଟକି ଦେମା ଦବେଇ ଦବେଇ କରି, ଯେନ୍ତା କି ଗୋଟେ ସୁନ୍ଦର ପେଷ୍ଟଟେ ହେଇଯିବା। କଦେଲଟା ଯଦି ବେଶୀ ପାଚିଥିବା ବେଲେ ଇ ପେଷ୍ଟଟା କରବାର୍କେ ଇଜି ହେବା। ତ ଇହାନେ ଦେଖୁନ୍, ପେଷ୍ଟ ରେଡ଼ି ହେଇଗଲା। ତାରପରେ ମୁଇଁ ଇନ ଗୋଟେ କପ୍ ବାଗିର୍ କୁରା ହେଲା ନଡ଼ିଆ ରଖିଥିଲି, ଫ୍ରେଶ୍ ନଡ଼ିଆ ଏଇଟା, ସେଟା ମୁଇଁ ଇନ ନେଇଛେଁ। ତାରପରେ ଟିକେ ବାଗିର୍ ନଡ଼ିଆ ମୁଇଁ ବଞ୍ଚେଇକରି ରଖିଥିଲି ସେଥିରୁ, ଯେନ୍ଟାକି ମୁଇଁ କୁରକୁଟି କରି ଏନ୍ତା ଛୋଟ ଛୋଟ କରି କାଟି ଦେଇଛେ, ସେଟା ମିଶାଲି। 1.5 ଚାମଚ ବାଗିର୍ ଇନ ମୁଇଁ ପାନମୁହୁରି ନେଇଥିଲି, ସେଟା ମୁଇଁ ମିଶେଇ ଦେଇଛେ। ଆଉ ଇନ ଦେଖୁନ୍, ମୁଇଁ ଗୁଡ଼ ନେଇଛେ। ଆପଣ ଏଇଟା ଭାବୁଥିବେ କେନ୍ତା ଗୁଡ଼ ଏ, ଏଇଟା ଏନ୍ତା ଆକ୍ଚୁଆଲି ପାଉଡ଼ର ବାଗିରଟା ଗୁଡ଼ ଆଏସି, ତ ସେଟା ନେଇପାରିବେ। ଏନ୍ତା ଯଦି କିଛି ମିଶାମୁଶି କରି କରି ବନଉଛନ୍ ବେଲେ ପାଉଡ଼ର ଗୁଡ଼ ନେବେ ବେଲେ ମିଶାବାରଟା ବହୁତ ଇଜି ହେଇଯାଏସି। ତାରପରେ ମୁଇଁ ଇନ ଟିକେ ନୁନ୍ ଦେଇଦେଲି। ଯେନ୍ସି ବି ମିଠା ଜିନିଷ୍ ବନଉଛନ୍ ଟିକେ ବାଗି ନୁନ୍ ନିଶ୍ଚୟ ମିଶାବେ। ତାରପରେ ଇନ ମୁଇଁ ଗୋଟେ ଚାମଚ ବାଗିର୍ ଆମର୍ ଗୋଲମରିଚ ପାଉଡ଼ର ନେଇଯାଇଛେଁ ଆଉ ସେଟା ମିଶେଇଦେଲି। ସେଟା ଟେଷ୍ଟକେ ବହୁତ ବଢ଼ିଆ ଲାଗ୍ବା। ତ ଇନ ଇହାନି ଆମେ ସବୁକେ ଭଲସେ ମିଶେଇଦେମା। ତ ଯେତ୍କି ନଡ଼ିଆ ଆଉ ଆମର୍ ଯେତ୍କି ସବୁ ପାନମୁହୁରି ଦେଇଛୁଁ, ସବୁ କଦେଲ ଯେନ୍ ଚିଟକିକି ରଖିଥିଲା, ସେତାର୍ ସାଙ୍ଗେ ତାକେ ଭଲସେ ମିଶେଇଦେମା। ତାରପରେ ଇନ ଆମେ ଅଟା ମିଶାମା। ମୁଇଁ ଇନ ଯେନ୍ ପହଲା ଗୋଟେ କପ୍ ଅଟା ଦେଲି, ସେଟା ହଉଛେ 125 ଗ୍ରାମ। ତ ସେ ହିସାବରେ ମୁଇଁ ଇନ 1.5 କପ୍ ବାଗିର୍ ମୁଇଁ ଇନ ଅଟା ମିଶଉଛେଁ। ନିଜେ କେତେ ବନଉଛନ୍ ଦୁଦ୍ରା ପିଠା ସେ ହିସାବରେ ଆପଣ ଅଟାର କ୍ୱାଣ୍ଟିଟିଟା କମ୍ କିମ୍ବା ବେଶୀ କରିପାରିବେ। ତାରପରେ ଆମେ ଟିକେ ଟିକେ ଏନ୍ତା ଗୁରସ୍ ଏଥି ମିଶାତେଲ୍ ଯିମା ଆଉ ଗୋଟେ ଏନ୍ତା ଆମେ ପିଠଉ ବାଗିରଟା ବନାମା, ଯେନ୍ତାକି ଆମେ ବରା ଛାନି ପାରମା ସେଥିରୁ। ତ ଦେଖିପାରୁଥିବେ, ଏନ୍ତା ଟିକେ ଟିକେ ଗୁରସ୍ ମିଶେଇକରି କେନ୍ତା ବଢ଼ିଆ ଗୋଟେ ପିଠଉ ବାଗିରଟା ମୁଇଁ ଇନ ବନେଇଦେଲିନ। ତ ଏନ୍ତା ବାଗିର ଆମକୁ ବନାବାର ଅଛେ, ବେଶୀ ପାନିଆ ନାଇଁ କରବେ। ତାରପରେ ଇନ ଦେଖୁନ୍, ମୁଇଁ ଯେନ୍ ଆମର୍ ଛୋଟ ଇଲାଚି ଥିସି, ସେଟା 4-5ଟା କୁଟି ନେଇଥିଲି ଆଉ ସେଟା ଇନ ମିଶେଇଦେଲି। ତ ଟେଷ୍ଟ ଆଉ ତାର ଫ୍ଲେଭରଟା ବଢ଼ିଆ ହେବା। ଆଉ ତାପରେ 1.5 ଚାମଚ ବାଗିର ଇନ ମୁଇଁ ଘି ମିଶାଲି। ଇ ସବୁକେ ଫେର୍ ଆଉ ଥରେ ମିଶେଇଦେମା ଆଉ ଏଟାକେ ଆମେ 5ରୁ 10 ମିନିଟ୍ ବାଗିର ଛାଡ଼ିଦେମା, ତାକି ଏଇଟା ଟିକେ ଫୁଲବା ଆଉ ତାରପରେ ଆମେ ଛାନମା। ତ 5-10 ମିନିଟ୍ ଉତରୁ ଦେଖୁନ୍, ମୁଇଁ ଗୋଟେ କଢ଼େଇଥି ତେଲ ଗରମ କରି ନେଇଛେ ଆଉ ହାତେ ଏନ୍ତା ଟିକେ ଟିକେ ପିଠଉ ଯେନ୍ ନେଇକରି ଏନ୍ତା ଆମେ ଏଟାକେ ଛୋଟ ଛୋଟ ବରା ବାଗିର୍ ଛାନ୍ମା। ତ ଦେଖିପାରୁଥିବେ, ବରା ମାନେ ଟିକେ ବାଗିର୍ ଏନ୍ତା ଚେପ୍ଟା ଚେପ୍ଟା ହେଇଛେ। ତ ଦୁଦ୍ରା ପିଠାଟା ଏନ୍ତା ହେଇଥିସି। ବହୁତ ଲୋକ ଗୋଲ ଗୋଲ କରି ଯେନ୍ ବରା ଯେନ୍ତା ଛାନ୍ସୁ ହେନ୍ତା ବି ଛାନ୍ସନ୍, ତ ହେନ୍ତା ବି ଆପଣ ଛାନି ପାରବେ, କିନ୍ତୁ ଏନ୍ତା ଟ୍ରେଡିସନାଲି ବନା ହେସି। ଟିକେ ଟିକେ ଚେପ୍ଟା ହେଇଥିବା ଆଉ ଖାଇବାର୍କେ ବଢ଼ିଆ ଲାଗ୍ବା। ତ ଆମେ ଇହାନି ତାକେ ଲୋ ମିଡ଼ିୟମ୍ ଫ୍ଲେମ୍ ଥି ତାକେ ଛାନ୍ମା। ତ କାଣା ହେବା, ଇତାର ଭିତରଟା ବି ବଢ଼ିଆ ସେ ପୁରା ହେଇଯିବା ଆଉ ବାହାରଟା ବି ଗୋଟେ ବଢ଼ିଆ ସୁନ୍ଦର ଗୋଲ୍ଡେନ୍ କଲର୍ ପଲେଇ ଆସ୍ବା। ଯଦି ତାକେ ହାଇ ଫ୍ଲେମ୍ରେ ଯଦି ଆପଣ ଛାନି ନେବେ ବୋଲେ ବାହାରଟା ତ ବହୁତ ଜଲ୍ଦି ଲାଲ ହେଇଯିବା, କିନ୍ତୁ ଭିତରଟା ନାଇଁ ସିଝିପାରେ। ତ ହେଥିର୍ଲାଗି ତାକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାନ୍ମା। ତ କିଛି ଟାଇମ୍ ପରେ ଦେଖିପାରୁଥିବେ, ଲୋ ମିଡ଼ିୟମ୍ ଫ୍ଲେମ୍ ଥି ଛାନଲା ଉତରୁ କେତେ ସୁନ୍ଦର ପୁରା ବାହାରେ ଗୋଟେ ବଢ଼ିଆ ଲାଲ କଲର୍ଟେ ପଲେଇ ଆଲାନ। ତ ଆମର ଯେନ୍ ଦୁଦ୍ରା ପିଠା ଅଛି ହେଟା ପୁରା ରେଡ଼ି ହେଇଗଲାନ। ତ ଚାଲୁନ୍ ଏତାକେ ଆମେ ଛାନି କରି ଗୋଟେ ଅଲଗା ଥାଲି ଏନ୍ତା ବାହାର କରିକି ରଖିଦମା। ତ ଦେଖିପାରୁଥିବେ, ଆମର ଦୁଦ୍ରା ପିଠା ଏବେ ପୁରା ଛାନି କରି ରେଡ଼ି ହେଇଛେ ଗରମ ଗରମ ଖାଇବାର୍ ଲାଗି।
ଦେଖିଲେ ତ ରେସିପିଟା କେନ୍ତା ବଢିଆ ହେଇଛେ କି ନି? କେତେ ଜଲ୍ଦି ବନିଗଲା। ଗୁରସ୍ତି କଦଳୀ ଚିଟକ, ଅଟା ଦିଅ ଆଉ ରେସିପି ତିଆର ହେଇଗଲା। ତ ହେଥିଲାଗି ତ ଆମର ମା ସମଲେଇକେ ବି ରେସିପିଟା ବଢିଆ ଲାଗ୍ସି। ଆଶା କରୁଛେ ଆପଣମାନଙ୍କୁ ବି ବଢିଆ ଲାଗିଥିବା। ସବୁଥର ସେଇ କାଟାର କାକରା ପିଠା ଖାଇକିରି ଚିଟଚିଟେଇ ଯାଇଥିବେ ନ, ତ ଇଥର ଇ ଦୁଦ୍ରା ପିଠା ନିଶ୍ଚୟ ବନଉନ୍। ଇତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଦୁଦ୍ରା ପିଠା ରେସିପି ବି ନେଇକିରି ଆସୁଛେ, ତ ଟାକିକିରି ଥିବେ ତେବେ ତକ ଲାଗି। ତ ଫେର ଭେଟ ପଡମା, ତେବେ ତକ ଲାଗି ଯଦି ଭିଡିଓଟା ଭଲ ଲାଗଲା ବୋଲେ ଲାଇକ୍ ଜରୁର କରବେ, ଆଉ ଯଦି ନୂଆ ଅଛନ୍ ଚ୍ୟାନେଲରେ ସବସ୍କ୍ରାଇବ କରୁନ୍, କମେଣ୍ଟ ବି କରୁନ୍ ଯେ ଇ ପିଠା ରେସିପିଟା କେନ୍ତା ଲାଗଲା ଯେ। ତ ଫେର ଭେଟ ପଡମା, ତେବେ ତକ ଲାଗି ଆପଣ ଚାହିଁବେ ଯଦି ବୋଲେ ମତେ ମୋର ସୋସିଆଲ ମିଡିଆ ହ୍ୟାଣ୍ଡେଲ୍ସରେ ଫଲୋ କରିପାରିବେ। ଫେର ଗୋଟେ ସୁନ୍ଦର ଆଉ ନୂଆ ରେସିପି ନେଇକିରି ଆମେ, ତେବେ ତକ ଲାଗି ରହିଲି, ଜୁହାର।